ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଚିକୁର ମୋର ପଳେଇ ଆସିଛୁ। ଚିକୁ ଏଠି ସାଇଡ଼୍ରେ ଅଛି। ତ ଚିକୁର ମୋର ଟିକେ ପଳେଇ ଆସିଛୁ, ସେଇ ଜଙ୍ଗଲ ଆଡ଼େ ସାଇଡ଼୍ରେ ଯିବୁ। ଆଉ ଆଣିଥିଲୁ କିଛି ଖାଇବାକୁ, ତ ଖାଇସାରିଲୁଣି। ଟିକେ ଭଏସ୍ଟା ଚେଞ୍ଜ ହେଇଯାଇଛି, ତ ଥଣ୍ଡା ଯୋଗୁଁ ହିଁ ହେଇଛି। ଆଉ ଏବେ ପଡ଼ିଆରେ ଟିକେ ଖେଳା ଖେଳି ଚାଲିଛି, ତ ଆସୁଛୁ। ଆଉ ପଡ଼ିଆରେ ଭିଡ଼ିଓ କିଛି କରି ହେଉନି। ଆଉ ତ ସମ୍ବଲପୁର ସାଇଡ଼କୁ ଯାଇଥିଲୁ, ତ ଭିଡ଼ିଓଟା ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ। ଏବେ ବର୍ତ୍ତମାନ ଯାଉଛୁ ଗୋଟେ ମାନେ ଭୂତିଆ କୂଅ, ଯେଉଁଟାକି ଭାଇ ଗାଁରେ କାହାକୁ ଡାକିଲେ, ଭାଇ ଚିନୁକୁ ବି ଡାକିଲୁ, ଭାଇ ଆ ଚିନୁ ଯିବା ଯାଇକି ଟିକେ ଆସିବାରେ। ଆଉ ସିଏ ବି ମନା କରିଲା, କହିଲା ମୁଁ ଯିବିନି ପୁଅ। ଆମେ କହିଲୁ ହଉ, ଦୁଇ ଜଣ ତ କେତେ କୁଆଡ଼େ ଯାଉଛୁ, ଚାଲ ଅବିକା ବି ଏଇଟା ବି ପଳେଇବା। ଆଉ ବର୍ତ୍ତମାନ ଯାଉଛୁ। ଆଉ ଦେଖିପାରୁଥିବ ଏଇଟା ସବୁ ହଣା ହେଇଛି, କାରଣ କ'ଣ ପାଇଁ ନା ଧାନ ବସା ହେବ, ଶୁଖିଲେ ଜାଳିଦେବେ। ଆଉ ତ ଏମିତିରେ ଭଲ କଥା, ଜାଳ ଜଳି କରିବା କଥା। ଏଇଟା ନଷ୍ଟ ହେଇକି ତଳେ ପଡ଼ିକି ଶୁଖିଯିବ, ଏମିତି ହେଲେ ଜାଳ ଜାଳି ହେଇପାରିବ। ଆଉ ବର୍ତ୍ତମାନ ଯାଇକି ରୋଡ଼ଟା ଦେଖ, ଆଉ ଯାଇକି କେଉଁଠି ପହଞ୍ଚୁ ସେଇଟା ଦେଖ, ଭୂତିଆ କୂଅ ଭାଇ। ତ ଦେଖିପାରୁଥିବ ଏଇ ଖାଲଟା। ତ ଏଇ ଖାଲଟା ଗୋଟେ ବନ୍ଧ ପାଇଁ ମାଟି ଯାଉଥିଲା। ତ ଏଇ ଜାଗାଟା ବର୍ଷା ହେଲେ ପାଣି ଫୁଲ ହେଇଯାଉଛି। ଆଉ ଲୋକଙ୍କ ପାଇଁ 2 ନମ୍ବର କାମ କରିକି 3 ନମ୍ବର କାମ କରିବାକୁ ଭାରି ସୁବିଧା ଏଇପଟ ଜାଗାଟା। ତ ଜଷ୍ଟ ଜଙ୍ଗଲ, ମାନେ ଜଙ୍ଗଲକୁ କ୍ରସ୍ କରିବାକୁ ଅଳ୍ପ ସମୟ, ଜଷ୍ଟ ଜଙ୍ଗଲକୁ ହିଁ ଯାଉଥିଲୁ। ଆଉ ବାଟରେ ଦେଖିଲୁ ଭାଇ ଗୋଟେ ଭୟାନକ ଦୃଶ୍ୟ। ଦେଖିପାରୁଥିବ ଏଇଟା କ'ଣ। ତ ଦେଖିପାରୁଥିବ ଜଙ୍ଗଲରୁ ଆମେ ବର୍ତ୍ତମାନ ଯାଉଥିଲୁ, ଆଉ ସାଇଡ଼ରେ ଦେଖିଲୁ ଗୋଟେ ଭାଇ କ'ଣ ମ ଦେଖିଲା ଆସିକି ଭାଇ ଡର ଲାଗିଲା। ମରିକି ମାନେ କଙ୍କାଳ ହେଇକି ପଡିଛି। ଏଇଟା କ'ଣଟେ ବି ଆକ୍ଚୁଆଲି ଆମେ ଜାଣିପାରୁନୁ। ହବ ଯଦି ପାଖକୁ ଯିବାକୁ ସ୍ମେଲ୍ ହେଉଛି ବୋଲି ଯିବାକୁ ଇଚ୍ଛା ନାହିଁ। ଦୂରରୁ ଅନୁମାନ କରିକି ଯାହା ଲାଗୁଛି କୁକୁର ଫୁକୁର ତ ଏଇଟା ନୁହଁ ଜମା ବି, ଦେଖିପାରୁଥିବ। ତ ଚିକୁ ବି ସେକର ସାଇଡ଼ରେ ଯିବାକୁ ଚେଷ୍ଟା କରୁଛି। ମୁଁ ଆଉ କାହିଁକି ତଳକୁ ଯିବି, ବେକାର ଉଠି ହବନି, ଚାରିଆଡ଼େ ଖାଲ। ତ ସିଏ ଯାଉଛି, ତ ତାକୁ କ୍ୟାମେରାଟା ଦେଇଦେବା। ତ ଚିକୁ କହୁଛି କି ସେଇଟା ଗୋଟେ ବିଲୁଆଟେ, ତଥାପି ତ ଜାଣି ହଉନି। ତ ସିଏ ଚଢ଼ିକି ପଳେଇ ଆସିଲାଣି। ତ ଏଇଠି ଆଉ ଦେଖିବା ଆଗକୁ ଏମିତି କେତେ ଜିନିଷ ଦେଖାହବ। ତ ଟିକେ ବର୍ତ୍ତମାନ କଣ୍ଟିନ୍ୟୁ କରିବା ଯାଉଛୁ।
You might have to see I'm not flawless. I promise that I'm facing my problems. If I'm falling too fast, will you catch me? Will you catch me before I crash?
କି ଦେଖିପାରୁଥିବ ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ, ମାନେ ସମସ୍ତେ ବୋଲେ କୁକୁର ମୋର ସେଇଠି ଯୋଉଠି ହାତୀର ଗୁହ। ଏବେ ଏରା ଶୁଖିଗଲାଣି ଆଉ ହାଲକା ବି ହେଇଗଲାଣି, ଓଇ ଲାଗିଗଲାଣି। ଆଉ ଏଇଠି ସବୁ ଆସିକି ମାନେ ସବୁ ଗାଁ ଲୋକ ଅଳିଆ ଆବର୍ଜନା ପକାଉଛନ୍ତି। ଆଉ ପରିବେଶ ପୁରା ନଷ୍ଟ କରିଦେଇଛନ୍ତି ଏଇପଟ ଏରିଆ। ସେକର ପଟେ ପୁରା ପରିବେଶ କ୍ଲିନ୍ ଅଛି, କିନ୍ତୁ ଏଇପଟେ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ତ ବର୍ତ୍ତମାନ ଆସିକି ମାନେ ପ୍ରବେଶ କରିବାକୁ ଲାଗିଲୁଣି ଜଙ୍ଗଲ ଭିତରେ। ତ ସେଇପଟ ସାଇଡ଼ରେ ଗୋଟେ ଅଛି ଶ୍ମଶାନଟେ, ତ ସେଥିପାଇଁ ଟିକେ ଟିକେ ଭୟ ଲାଗୁଛି। ଭୟ କିଛି ନାହିଁ, ପଳେଇବା ଯାଇକି ଟିକେ ଦେଖିଦେଇକି ଆସିବା ଗୋଟେ ମସ୍ତ କୂଅ।
When the night is done, I just overthink every little thing, everything you said. I just bang my head, wondering what you meant. We're a loaded gun, pointed at the heart, but it's always you who can light the spark. Don't wanna second guess, show me what we are.
ତ ଏଇଟା ମୁଣ୍ଡିଆକୁ ହିଁ ଯିବାକୁ ରାସ୍ତାଟା।
My heart apart, I still
କୂଅଟାର ସନ୍ଧାନ ଯାଏଁ ପାଇନାହୁଁ। ତ ଏଇଠି କୂଅଟା ଦେଖିପାରୁଥିବ ଭାଇ। ଏଇ କୂଅଟାରେ କେବଳ ମାନେ ପଶୁ ପକ୍ଷୀ ମରିଗଲେ ହିଁ ଆଣିକି ପକାନ୍ତି। ଦେଖିପାରୁଥିବ କି ଜଙ୍ଗଲ ଭାଇ, ଚାରିଆଡ଼େ ଜଙ୍ଗଲ, ଆଉ ଉପରକୁ ଯିବାକୁ ବି ଡର ଲାଗୁଛି। ତ ଦେଖିବାକୁ ନିହାତି ଚେଷ୍ଟା କରିବି କେତେ ହାଡ଼ ଆଉ କଙ୍କାଳ ପଡ଼ିଛି। ଦେଖିପାରୁଥିବ ସବୁ ହାଡ଼। ଭାଇ ସାହାବ, ସେଥିପାଇଁ କେହି ଆସନ୍ତିନି ଡରିକି, ମୌତ କା କୁଆଁ ସେଥିପାଇଁ କୁହାଯାଏ। ଆଉ ବେଶୀ ଗଭୀର ନାହିଁ କୂଅଟା, ବେଶୀରେ 10 ଫୁଟ ପାଖାପାଖି ଥିବ ଗଭୀର, 10 ଫୁଟ ପାଖାପାଖି। ଆଉ ମୁଁ ଜାଣିନଥିଲି କି ଏଇଠି ସବୁ ମାନେ ମୃତ ପଶୁ ଗୁଡ଼ାକ ହିଁ ପକାଯାଏ। ଆଉ ଭାରି ଭୟାନକ ଜାଗାଟା ହେଇଛି, ଡର ବି ଲାଗୁଛି। ମୁଁ ଆହୁରି ଭଲରେ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ଦେଖିବାକୁ ହେଲେ ଏଟା ଟିକେ ଅସୁବିଧା ଜାଗାରେ ଅଛି। ତ ଦେଖିପାରୁଥିବ ରହ ଭାଇ, ଗୋଟେ ଗାଈର ମୁଣ୍ଡଟି ବି ଏଠି ପଡ଼ିଛି ଏଇଟା। ଦେଖିପାରୁଥିବ ଏକର ପଟେ ଜଙ୍ଗଲରେ କୁକୁଡ଼ା ବୋବାର ସାଉଣ୍ଡ ଶୁଭିଲା। ଭାଇ, କ'ଣ ଟିକେ ସାଉଣ୍ଡ ହେଉଛି, ଭୟାନକ ଡର ଲାଗୁଛି। ଦେଖିପାରୁଥିବ, ଏଠି ଦଉଡ଼ିଟେ ପଡ଼ିଛି। ମୋତେ ଲାଗୁଛି ଏ ଦଉଡ଼ିଟାରେ କାହାକୁ ଗୋଟେ ଭିଡ଼ିକି ଆଣିଥିବେ ପକେଇବା ପାଇଁ। ଆଉ ଚିକୁ ସାଇଡ଼ରେ ଟେକା ଫେକା ଟିକେ ମାରୁଛି। ଭାଇ, ଅସ୍ଥି ଗୁଡ଼ା ପୁରା ମାନେ କାଚ ଆଉ ମାନେ ପୁରା ଏଇ ଟାଇପ୍ର।
If you wanna be a wonder, baby, come and show it. Tell me what you feel in your heart and your soul. There's nothing I would take for granted.
ବର୍ତ୍ତମାନ ଆମେ Return କରିଗଲୁଣି, କାରଣ ତ ଭାଇ ଅଜବ ଗଜବ ସାଉଣ୍ଡ ଟିକେ ଶୁଭୁଛି, ଭାରି ଭୟାନକ ଲାଗୁଛି। ଆଉ ବେଶୀ ସମୟ ରହିବାନି, କାରଣ ଡର ଟିକେ ଟିକେ ଲାଗିଲାଣି ନିହାତି ଭାବରେ। ଆମେ 2 ଜଣ ହିଁ କେବଳ ଆସିଛୁ, ସେଥିରେ ଆଉ କେହି ନାହାନ୍ତି। ଦେଖିପାରୁଥିବ ଭାଇ, ଜଙ୍ଗଲଟା ଚାରିପଟୁ ଭାଇ ଜଙ୍ଗଲ ଭଳିଆ ହେଇଛି, ଖାଲି ରାସ୍ତାଟା ଟିକେ ହେଇଛି, ରାସ୍ତାଟା ଟିକେ ସଫା ଅଛି। ନହେଲେ ପଛପଟେ ଦେଖୁଥିବ କିଭଳି ଭାବେ ଘଞ୍ଚ ଜଙ୍ଗଲ। ରାସ୍ତାଟା ଖାଲି ଟିକେ ସଫା ଅଛି, ନହେଲେ ଆଉ ଶହେ ଶହେ ଗହଳି ଭିତରେ ପୁରା। ଦେଖିବା ଯିବା କ'ଣ ହେଉଛି, ଦେଖିବା ଆଗକୁ କ'ଣ। ଦେଖିକି ତ ଭୟ ଲାଗିଲା ନିହାତି ଭାବେ। ତ ଯେଉଁମାନେ ମରିଯାଆନ୍ତି ପଶୁପକ୍ଷୀ ଗୁଡ଼ା, ସେମାନଙ୍କୁ କାହିଁକି କୋଉଠି ଏଇଠି ଆଣି ପକେଇ ଦିଅନ୍ତି। ଦେଖିବା କ'ଣ ହେଉଛି ଆଉ ଆଗକୁ ଆଉ। ତ ବର୍ତ୍ତମାନ ପୁରା ଜଙ୍ଗଲରୁ ବାହାରିକି ପଳେଇ ଆସିଲୁଣି। ଭୟ ଯେଉଁ ଲାଗୁଥିଲା ଆଉ ଭୟ ଲାଗୁନି, କାରଣ ପାଖାପାଖି ଗାଁ ଗୁଡ଼ା ଜଣା ପଡ଼ିଲାଣି। ତ କୁକୁଡ଼ା ସାଉଣ୍ଡ ହେଉଛି, ତ ଚିକୁ ସେଥିପାଇଁ ଏଇପଟେ ଯା, ଏଇପଟେ ଭାଇ ଯା, ଏଇପଟେ ଭାଇ, ଏଇପଟେ ଯା, ଧୀରେ ଧୀରେ। ଭାଇ, ଗୋଟେ କୁକୁଡ଼ା ସନ୍ଧାନୀ ଏରିଆଟା, ଧୀରେ ଧୀରେ ଯିବା। ଅଣ୍ଡା ଫଣ୍ଡା ଦେଇ ଦେଇପାରେ, ଦେଇଥାଇପାରେ କି କିଏ ଫାଁସ ଫାଁସ ପକେଇଥିବ ଭାଇ। ବଲ୍ ଶୁଣିପାରୁଥିବ, ମୁଁ ପାଟି ଜୋର କରୁନି।
ତ ଉଡ଼ୁନା, ଉଡ଼ୁଛୁ କଣ ଭାଇ? ତୋର ତା ପଛରେ ଭାଇ, ସେ ଦୌଡ଼ି ପାରିବନି ଭାଇ, ଉଡ଼ି ପାରିବନି ଆଉ। ଦୌଡ଼ ତାକୁ। କୁଆ ଗଲା? ଦୌଡ଼ି ଦୌଡ଼ି ଛାଲିଆ ଏ ଭିତରେ ପାଖାପାଖିରେ କୋଉଠି ଲୁଚିକି ତାକୁ ସନ୍ଧାନ କରୁଛୁ, ଦେଖା ହବ ପରେ। ତ ହାରାସ ହେଇକି ଏବେ ରିଟର୍ନ କରୁଛୁ। ଛାଡ଼, ଜଙ୍ଗଲୀ କୁକୁଡ଼ାକୁ ପ୍ରାୟ ଧରି ହୁଏ ନାହିଁ, ତଥାପି ଗୋଟେ ଟ୍ରାଏ କରିଥିଲୁ ଧରିବା ପାଇଁ, ଧରି ପାଇଲୁନି। ଛାଡ଼, ଏଇ ଡାଲଟାରେ ବସିଥିଲା ତ ଏଇଠୁ ଉଡ଼ିକି ସାଙ୍ଗେ ସାଙ୍ଗେ ସେଇ ବାଟ ଭିତରେ ପଳେଇଲା। ଧରିଥିଲେ ବି ଆମେ ତାକୁ ମାରି ନଥାନ୍ତୁ, କାରଣ ଜଙ୍ଗଲୀ କୁକୁଡ଼ାଟା ନା, ରଖିଥିଲେ ସେ ଭାଇ ଉଡ଼ିଥାନ୍ତା ମସ୍ତ। ଉଡ଼ିଛି ବି ମସ୍ତ, ଉଡ଼ିକି ପଳେଇଲା ସିଏ। ଉଡ଼ିକି ପଳେଇଲା କେତେ ଜଲ୍ଦି ଉଡ଼ିକି ଚାଲି ଚାଲି, ମାନେ ସେ ଭାଇ ଦୌଡ଼ୁଥିଲା ପୁରା ଏତିକି ସରୁନି ପିଚକେଇକି। ତ ଭିତରେ ଦୁଇଟା କୁକୁଡ଼ା ଥିଲେ, ଏଇଟା ଗଞ୍ଜାଟା ଥିଲା, ପେଣ୍ଟୁଟା ସେଇପଟ ସାଇଡ଼୍ରେ ଗୋଟେ ଥିଲା। ତ ସିଏ ବୋବଉଥିଲା, ଇଏ ବୋବଉଥିଲା। ତ ଏବେ ଆସିକି ପହଞ୍ଚିଗଲେ ଆମେ ପଡ଼ିଆରେ। ପିଲାମାନେ କେହି ଆସିନାହାନ୍ତି, ପାଖାପାଖି ଟାଇମ୍ 4ଟା 5 ହେଇଗଲାଣି, କିନ୍ତୁ ଏଯାଏଁ କେହି ଆସିନାହାନ୍ତି। ଆଉ ଟିକେ ଆସିକି ପଳେଇ ଆସିବେ ସବୁ। ଆଉ